Hello everyone, welcome back to your favorite channel Smart King Subrat. So students, ବହୁତ ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଥିଲେ କି ଆମର ପଇସା ଆସିନି, ମୁଁ ସ୍କଲାରସିପ୍ ଆପ୍ଲାଏ କରିଥିଲି, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, କିଏ କହୁଛି ମୁଁ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, କିଏ କହୁଛି ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କିଛି ସ୍କଲାରସିପ୍ ଆପ୍ଲାଏ କରିଥିଲି, କିଏ କହୁଛି ମୁଁ ପ୍ରାଇଭେଟ୍ ସ୍କଲାରସିପ୍ କିଛି ଆପ୍ଲାଏ କରିଥିଲି ବା ଆଗକୁ କରିବାକୁ ଯାଉଛି, ମୋ ପଇସା ଆସିବ ତ? ମୋ ପଇସା କାହିଁକି ଆସିନି? ତ ପଇସା ନ ଆସିବାର କେତୋଟି କାରଣ ଅଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆଜି ଅପଡ଼େଟ୍ କରାଯାଇଛି। ଆମେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଏଇ ଅପଡ଼େଟ୍ଟି ଆସିଛି। ଯଦି ଆପଣଙ୍କର ଏଇ ଭୁଲ ସବୁ ଅଛି, ତ ଆପଣଙ୍କୁ ପଇସା ମିଳିବ ନାହିଁ। ତେଣୁ ଆରମ୍ଭରୁ ଆପଣଙ୍କୁ ମୁଁ ଏଇଥିପାଇଁ କହିଦେଉଛି କି ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଏଇ ଭୁଲ ଗୁଡ଼ାକ କରିବେନି। କେଉଁ ଭୁଲ ଗୁଡ଼ାକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ସେଇ ସବୁ ଭୁଲ ଗୋଟେ ଗୋଟେ କରି କହିବି, ଠିକ୍ ଅଛି? ସେଇ ଯଦି ଭୁଲ ଆପଣ କରୁଛନ୍ତି, ଦେନ୍ ଆପଣଙ୍କର ପଇସା ବିଲକୁଲ ବି ଆକାଉଣ୍ଟକୁ ଆସିବ ନାହିଁ। ତ ସେସବୁ ଭୁଲ କ'ଣ କ'ଣ, ଚାଲନ୍ତୁ ଦେଖିବା। ଆପଣ ଡାଇରେକ୍ଟଲି କୋଡ଼ ମୁଁ ପ୍ରୁଫ୍ ଦେଖାଇ ଦେଉଛି। ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବେ, ହେଲା କି? ସର୍ଚ୍ଚ କଲା ପରେ ଅଫିସିଆଲ୍ ୱେବସାଇଟ୍କୁ ଆସିବେ। ଆସିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଏଇଠି ନା ଦେଖନ୍ତୁ, common reason for payment failure। ବୁଝିପାରୁଛନ୍ତି କ'ଣ ରିଜିନ୍ ଅଛି? କମନ୍ ରିଜିନ୍ ଯେଉଁଟାକି ବେଶୀ କରି ପିଲାମାନଙ୍କର ଫେଲୁଅର୍ ହେଇଯାଏ, ପେମେଣ୍ଟ ଆସେନି। ତ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ସ୍କଲାରସିପ୍ ରିଲେଟେଡ଼ ଭିଡ଼ିଓ ଚ୍ୟାନେଲରେ ଆସିଥାଏ। ତ ଇନକରେକ୍ଟ ବ୍ୟାଙ୍କ ଡିଟେଲ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ପଇସା ମିଳିନଥାଏ। ଆପଣଙ୍କର IFSC code ହେଉ, ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟ ନମ୍ବର ହେଉ, ତ ଏଇସବୁ ଜିନିଷ ଯଦି ଆପଣଙ୍କର ଇନକରେକ୍ଟ ଥିବ ନା, କେବେ ବି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବନି। ତେଣୁ ଯେତେବେଳେ ଏଗୁଡ଼ା ସବୁ ଦେଉଛନ୍ତି, ଭଲ ଭାବରେ ଦେବେ। ଖାଲି ବ୍ୟାଙ୍କ ଡିଟେଲ୍ ମାନେ IFSC code ଆଉ ଆକାଉଣ୍ଟ ନମ୍ବର ସେତିକି ନୁହଁ, ସ୍କାନ୍ କରି ଯେଉଁଟା ଫାଷ୍ଟ ପେଜ୍ ଦିଆଯାଏ, ସେଇଟା ଭଲସେ ଦେବେ, ଯେମିତି ପୁରା କ୍ଲିୟରଲି ଥିବ, ସବୁକିଛି କ୍ଲିୟର ଦେବେ। ଆପଣ ଆକାଉଣ୍ଟର ସବୁକିଛି କ୍ଲିୟର ଦେବେ। ତ ଆପଣଙ୍କର ଫାଷ୍ଟ ଜିନିଷ ଏଇଟା, ଇନକରେକ୍ଟ କେବେ ହେବା ଦରକାର ନାହିଁ ଆପଣଙ୍କ ଆକାଉଣ୍ଟ ନମ୍ବର, ଠିକ୍ ଅଛି? ଲୋ ବାଲାନ୍ସ, ଠିକ୍ ଅଛି? If your bank account balance is insufficient, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଯେତିକି ଅଛି ସେଇଟା ସଫିସିଏଣ୍ଟ ନୁହଁ, ହଁ, ତ ସେଇ ସମୟରେ ବି ପଇସା ଆସିବନି, ସ୍କଲାରସିପ୍ ପେମେଣ୍ଟ ବି ଫେଲ୍ ହେଇଯାଇପାରେ। ଟେକ୍ନିକାଲ୍ ଗ୍ଲିଚେସ୍, ତ ଟେକ୍ନିକାଲ୍ ଗ୍ଲିଚେସ୍ ତ ସମଟାଇମ୍ସ ସେମାନଙ୍କର ହିଁ ଥାଏ, ଆପଣଙ୍କର ଏଥିରେ କିଛି ବି ନାହିଁ, ଆପଣ କିଛି କରିପାରିବେନି। ତେଣୁ କେଉଁମାନଙ୍କର ଆପଣ ଯେଉଁ NSP ଯଦି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ସ୍କଲାରସିପ୍ ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ଥାଏ, ବା ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ। ଏଠି ତ ଆପଣ କିଛି କରିପାରିବେନି। ତ ତାଙ୍କର ଭୁଲ ପାଇଁ ମଧ୍ୟ ଆପଣଙ୍କୁ ବେଳେବେଳେ ପଇସା ମିଳେନି, ଠିକ୍ ଅଛି? ତାପରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କ'ଣ ନା, pending document verification can also hinder scholarship payment। ତାପରେ କ'ଣ ରହୁଛି? ଏକ୍ସପାୟାର୍ଡ ଆଧାର। ଆପଣଙ୍କର ଆଧାର କାର୍ଡ଼ ଯଦି ଏକ୍ସପାୟାର ହେଇ, ତ ସେଠି ବି ହେବନି। ତେଣୁ ଆଧାର କାର୍ଡ଼କୁ ଆପଣ ସବୁବେଳେ କ'ଣ କରିବେ? ରିନ୍ୟୁ କରିଦେଉଥିବେ। ଆପଣଙ୍କ ଯେତିକି ମାନେ କ'ଣ ଡେଟ୍ ପଳେଇ, ମାନେ କ'ଣ ଟାଇମ୍ ଥାଏ ନା, ଏତିକି ସମୟ ଭିତରେ ଆପଣଙ୍କୁ ରିନ୍ୟୁ କରିବାର ଅଛି, ରିନ୍ୟୁଆଲ୍ କରିବାର ଅଛି ଆପଣଙ୍କର। ସେଥିପାଇଁ ସେ ଲେଖିଲା କି ensure that your Aadhaar card is not expired as it's a crucial part of the verification process। ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆଧାର କାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟାକୁ ସବୁବେଳେ ଅପଡ଼େଟ୍ କରି ରଖୁଥିବେ। କେତେବେଳେ ବି ଆପଣଙ୍କର ଏଇଟା ଯଦି ଭୁଲ ରହୁଛି, ତ ଆପଣଙ୍କ ପଇସା ଆସିବନି। ତାପରେ ଦେଖନ୍ତୁ କ'ଣ ହେଇଛି। ଏଇଠି ଜିନିଷ ଦେଲା, how to resolve NSP scholarship 2023 payment failed issues। ଠିକ୍ ଅଛି? ଆପଣଙ୍କର କେମିତି ଜାଣିବେ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଭେରିଫାଏ, ଏଠି ନିଜେ ପଢ଼ି ଦେଇପାରିବେ। ମୁଁ ଯେଟା ପଢ଼ି ବେକାର ଭିଡ଼ିଓ ଛାଡ଼ି ସମସ୍ତେ ପଳେଇବେ, କେହି ବି ଦେଖିବେନି, ହେଲା କି? ତ ଆପଣ ଏଇ ଚାରି ପାଞ୍ଚଟା ଜିନିଷ ଆପଣଙ୍କୁ କହିଲି, ତ ନିହାତି ଭାବରେ ସବୁ ଚାରି ପାଞ୍ଚଟା ଜିନିଷ ସବୁବେଳେ ଠିକ୍ କରି ରଖିବେ। ଯଦି ଏଇତକ ଠିକ୍ କରି ରଖୁଛନ୍ତି, ଆପଣଙ୍କର ସବୁବେଳେ ପଇସା ଆସୁଥିବ ଆକାଉଣ୍ଟକୁ, ହେଲା କି? ଯେତେବେଳେ ବି ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବେ, ଆପଣଙ୍କର ପଇସା ଆସିବ। ବଟ୍ ଯଦି ଏଇସବୁ ଭୁଲ ଗୁଡ଼ା କରୁଛନ୍ତି, ତ ଦେନ୍ ଆପଣଙ୍କୁ ପଇସା ଆସିବ। ତେଣୁ ଏଇ ପାଞ୍ଚଟି ଯାକ ଯାହା ମୁଁ କହିଲି, ଏଇ ପାଞ୍ଚଟି ଯାକ ସବୁବେଳେ ଧ୍ୟାନ ଦେବେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ବୁଝିପାରିଲେ? ତ ଆଗକୁ ଯାହା ଯାହା ବି ସ୍କଲାରସିପ୍ ରିଲେଟେଡ଼ ଭିଡ଼ିଓ, ମାନେ ସ୍କଲାରସିପ୍ ଆସିବ, ସେ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଯେତେବେଳେ କିଛି ବି ଯଦି ଅପଡ଼େଟ୍ ନେଇକି ଆସେ, ସ୍କଲାରସିପ୍ ରିଲେଟେଡ଼ କିଛି ବି ଅପଡ଼େଟ୍, ଛୋଟ ମୋଟ ଅପଡ଼େଟ୍ ଆସୁନା କାହିଁକି, ତ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। Okay, thank you so much.